ରିଜନାଲ ଏଆଇ ସମିଟ୍ 2025 ର ଏହି ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆମ ସରକାର, ଡବଲ ଇଞ୍ଜିନର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଉ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆମେ ଏଇ ଯେଉଁ 2 ଦିନ ଧରି ରିଜନାଲ ଏଆଇ ସମିଟ୍ ହେଉଛି, ଏଇଟା ଗୋଟେ ପାର୍ଟ। ଏମିତିଆ ଭାରତବର୍ଷରେ ସାତଟା ଜାଗାରେ ହେବ ଏବଂ ସାତଟା ଥିମ୍କୁ ନେଇକରି ହେଉଛି। ଏବଂ ଆମର ହେଉଛି ଯେ ଡେମୋକ୍ରେଟାଇଜିଂ ଏଆଇ ରିସୋର୍ସେସ୍ ଆମର ଥିମ୍ ଯେଉଁଟା ଅଛି। ଆଉ ବିଶେଷ କରି ଏଇଥିରେ ଆମେ ଡାଟାକୁ ନେଇକରି କେମିତି ଗଭର୍ଣ୍ଣାନ୍ସ ମେକାନିଜମରେ ବ୍ୟବହାର କରାଯାଇପାରିବ, ଷ୍ଟାର୍ଟଅପ୍ର ବ୍ୟବହାର କେମିତି ହେବ ଏବଂ ତା ଉପରେ ଆମେ କାର୍ଯ୍ୟ କରୁଛୁ। ଏବଂ ଆପଣମାନେ ଜାଣିଛନ୍ତି, ଆଗାମୀ ମିଡ୍ ଫେବୃଆରୀ 2026ରେ ଇଣ୍ଡିଆ ଏଆଇ ସମିଟ୍ ହେବ। ତା ପାଇଁ ଏଇ ଯେଉଁ ସାତଟା ରିଜନାଲ୍ କନଫରେନ୍ସ, ଯେଉଁଥିର ଆଉଟକମ୍ ଗୁଡ଼ାକ ଭାରତବର୍ଷରେ ଏଆଇକୁ ହବ୍ କରିବା ପାଇଁ ଆମେ କ'ଣ ରୋଡ଼ ମ୍ୟାପ୍ କରିବା, ତା ପାଇଁ ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥାଟି ହେଲା ଯେ ଆମେ ଏହାକୁ ପିପୁଲ୍ ସେଣ୍ଟ୍ରିକ୍ କରିବା ପାଇଁ ଆମେ ଥ୍ରୀ ପିଜ୍, ପିପୁଲ୍, ପ୍ଲାନେଟ୍ ଆଉ ପ୍ରୋଗ୍ରେସ୍, ଆ ଉପରେ ଏମ୍ଫାସିସ୍ ଦେଉଛନ୍ତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବିଶେଷ କରି ଓଡ଼ିଶା ପ୍ରଦେଶର ଏଆଇ ଆପ୍ଲିକେସନ୍ ପାଇଁ ଆମେ 41ଟା ଡିପାର୍ଟମେଣ୍ଟକୁ ଏନଲାଇନ୍ କରିଛୁ। ଓଡ଼ିଶାରେ AI policy 2025 first state in the country କରିଛୁ। ଏଆଇ ପାଇଁ ବଜେଟ୍ 2025-26ରେ ରଖିଛୁ। ତା ସହିତ ସବୁଥିରୁ ବଡ଼ କଥା ହେଲା ଯେ ଆମେ ସୁଭଦ୍ରା ଯୋଜନା ହେଉ, ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ୍, ସେଥିରେ ଏଆଇ ମଡୁଲ୍ ଟୁଲ୍ ବ୍ୟବହାର କରା ହେବା ପାଇଁ ପ୍ରୋଗ୍ରେସରେ ଅଛି ଏବଂ କିଛି ଟ୍ରାଏଲ୍ ଟେଷ୍ଟ ମଧ୍ୟ ହେଇଛି, ଯେଉଁଥିରେ କି ଆମେ ଏଇ ଯେଉଁ ସୁଭଦ୍ରା ଯୋଜନାର ମନି ୟୁଜେସ୍ ଯେଉଁ ଦିଆହେଉଛି, ତାକୁ ସେମାନେ ଯେଉଁ ଆତ୍ମନିର୍ଭର ଭାରତରେ କେଉଁ କେଉଁ ଏରିଆରେ ବ୍ୟବହାର କରାଯାଇପାରିବ, ଏଇ ଏଆଇ ଟୁଲ୍ ଭିତରେ ମନିଟରିଂ କେମିତି କରାଯାଇପାରିବ, କେଉଁ ବେନିଫିସିରିଜ୍ର କେତେ ଏଜ୍ ଗ୍ରୁପ୍ରେ କେତେ ଜଣ ଅଛନ୍ତି, ତାର ଗୋଟେ ବି ହେଇପାରିବ ଏଆଇ ବ୍ୟବହାର। ତାପରେ ବିଶେଷ କରି ଏନର୍ଜି ସେକ୍ଟରରେ ଆମେ ଅନମେନ୍ ଗ୍ରିଡ୍ ସିଷ୍ଟମ୍ ଯେଉଁ ହେବ, ତାକୁ ମଧ୍ୟ ଏଆଇ ଟୁଲ୍ରେ କେମିତି ଆମର ATMP ଲସେସ୍, ତାକୁ କେମିତି ବ୍ୟବହାର କରାଯାଇପାରିବ। ଆଉ ଗୋଟେ ସବୁଥିରୁ ବଡ଼ ଜିନିଷ ହେଲା ଯେ ଇ ଗଭର୍ଣ୍ଣାନ୍ସ ମେକାନିଜମରେ ଏଆଇ ଟୁଲ୍ଟା ବ୍ୟବହାର କରିକିରି ଆପଣ ଦେଖୁଥିବେ ଯେ ଗୋଟେ ଓସୱାସ୍ ଆମର ଫାଇଲ୍ଟା ଥ୍ରୁ ଆମର ଲ୍ୟାନ୍ ନେଟୱାର୍କରେ ଆମ ପାଖକୁ ଫାଇଲ୍ ଆସେ। ତ ସେଥିରେ ଆଗରୁ କ'ଣ ନୋଟିଂ ହେଇଥିଲା, ପରେ କ'ଣ ନୋଟିଂ ହେଇଛି, ଆମେ କ'ଣ ନୋଟିଂ ଦେବାକୁ ଚାହୁଁଛୁ, ସେ ଗୋଟେ ଏଆଇ ମଡୁଲ୍ କରିଦେଲେ ସେ ପୂର୍ବର କଥା, ଏବେ କଥା ଏବଂ ଏବେ ଡିସିଜନ୍ ମେକିଂ ପ୍ରୋସେସ୍ରେ ଏଆଇ କ'ଣ କରା, ଆମେ ତ ନିଜେ ଇଣ୍ଟରଫିୟର କରିବୁ, ବଟ୍ କରିହେବ। ଆଉ ଗୋଟେ ପାର୍ଟ ହେଲା ଏଆଇରେ ଆମେ ଓଡ଼ିଶାରେ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା ପାଇଁ ଭାଷାଦାନ କାର୍ଯ୍ୟକ୍ରମ ଗୋଟେ ବହୁତ ଜଲ୍ଦି ଆମେ ଲଞ୍ଚ କରିବୁ, ଅନରେବଲ୍ ଚିଫ୍ ମିନିଷ୍ଟର, ଯେଉଁଥିରେ କି ଆମେ ଇନଭାଇଟ୍ କରୁଛୁ ପୁରା ପ୍ଲାନେଟ୍ର ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି, ସେମାନେ ନିଜର ଆର୍ଟିକଲ୍ ଗୁଡ଼ାକୁ ସିଷ୍ଟମ୍ରେ ଏଣ୍ଟ୍ରି କରନ୍ତୁ, ଯାହାଦ୍ୱାରା ଆମେ, ଆପଣ ଧରନ୍ତୁ, ଏବେ ଆମେ ଯାଇଥିଲା 3D ଏବଂ ଏଆଇ ଏନେବୁଲ୍ ଗୋଟେ ଫିଲ୍ଡ ରୁମ୍ ଆମେ କରିଛୁ। ଯେତେବେଳେ ଇନାଗୁରେଟ୍ କରୁଥିଲୁ, ଧରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଆର୍ଟିକଲ୍ ହିନ୍ଦୀରେ ବାହାରୁଛି, ଇଂଲିଶରେ ବାହାରୁଛି, କିନ୍ତୁ ଓଡ଼ିଆରେ ଯେତେବେଳେ ହେଲା ବେଳକୁ ଆମର କମ୍, ଯେହେତୁ ଶବ୍ଦକୋଷ ୱାର୍ଡ଼ସ୍ କମ୍ ଅଛି, ତାକୁ ବି କମିଯାଉଛି। ତ ତାକୁ ଆମେ ଏନେବୁଲ୍ କଲେ କେମିତି ଏଆଇର ବ୍ୟବହାର କରିକିରି ଆମେ ଭଏସ୍ ରେକର୍ଡ଼ିଂ ମାଧ୍ୟମରେ କରିପାରିବୁ, ତା ପାଇଁ ବି ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଭାଷାଦାନ କାର୍ଯ୍ୟକ୍ରମ।
ସ୍କୁଲ ମାସ୍ ଏଜୁକେସନ ସିଲାବସ୍ କେମିତି ଚାଲିବ?
ଆକ୍ଚୁଆଲି ମୁଁ ସେ କଥାଟା ଆଜି ଉଠାଉଥିଲି ଏବଂ ଆମର ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ କହିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ କଥା ହେବୁ ଏବଂ ଗୋଟେ ସ୍କୁଲ କରିକୁଲମ୍ ଠୁ ନେଇକିରି ରିସର୍ଚ୍ଚ ମେଥୋଡୋଲୋଜି ପର୍ଯ୍ୟନ୍ତ, PhD ପର୍ଯ୍ୟନ୍ତ, ତାକୁ କେମିତି ଏଆଇର ଗୋଟେ ଚେପ୍ଟର ପିଲାମାନେ ପଢ଼ିବେ, ଯାହାଦ୍ୱାରା କି ଆଗାମୀ ଦିନରେ ଏଆଇ ଏନେବୁଲ୍ ହେଲ୍ଥରେ ହେଉ, ଏଜୁକେସନ୍ରେ ହେଉ, ଇଲେକ୍ଟ୍ରିସି ମାନେ ଏନର୍ଜି ଡିପାର୍ଟମେଣ୍ଟ ହେଉ, ସବୁଥିରେ ବ୍ୟବହାର କରାଯାଇପାରିବ, ତା ପାଇଁ ମଧ୍ୟ ସରକାର ଏଆଇର ବ୍ୟବହାର ପାଇଁ ଚିନ୍ତା
ଓଭରଅଲ୍ ସରକାରୀ ସିଷ୍ଟମ ଏଆଇରେ ହିଁ ଚାଲିବ ଆଗାମୀ ଦିନରେ?
ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଯେଉଁ ବିକଶିତ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ ବାଇ 2047 ହେବ, ନିଶ୍ଚିତ ଭାବରେ ଏଆଇର ବ୍ୟବହାର ବହୁଳ ଭାବରେ ବ୍ୟବହାର ହେବ ଏବଂ ଆଗାମୀ ଦିନରେ ଆମେ ଏଇ ଟେକ୍ନୋଲୋଜିଟାକୁ ବ୍ୟବହାର
ୱେଲଫେୟାର ସ୍କିମ୍ ଗୁଡ଼ିକ ଆପଣ କହୁଥିଲେ, ୱେଲଫେୟାର ସ୍କିମ୍ରେ କେବଳ ଯୋଉ ବେନିଫିସିଆରୀ ଚୟନ କ୍ଷେତ୍ରରେ ସେ ଏଆଇ ବ୍ୟବହାର ନା କିଛି ଓଭରଅଲ୍ ଏଟା କେମିତି କ'ଣ ଇମ୍ପ୍ଲିମେଣ୍ଟ କରାଯିବ?
ନାଇଁ, ଓଭରଅଲ୍ ଦେଖନ୍ତୁ, ବେନିଫିସିଆରୀ ଚୟନ ନାଇଁ, ଆପଣ ତ ନାଇଁ, ଆମର ଧରନ୍ତୁ ଡାଟା, ଆମର 1 କରୋଡ଼ ଡାଟା ଅଛି ଆମର ସୁଭଦ୍ରା ଯୋଜନା, କେଉଁ ଏଜ୍ ଗ୍ରୁପ୍ର କେତେ ଆମେ ଡାଟା କେତେ, କେଉଁ ଏଜ୍ ଗ୍ରୁପ୍ର କେତେ ଲୋକ ବେନିଫିସିଆରୀ ସ୍କିମ୍ରେ ଆସିଲେ। ଆମେ କ'ଣ 21ରୁ 60 ବର୍ଷ ପର୍ଯ୍ୟନ୍ତ କରିଛୁ, କେଉଁ ଏଜ୍ ଗ୍ରୁପ୍ର ଚାହିଁଲା। ଅନ୍ୟ କଥାଟି ହେଲା ଯେ ସେ ବ୍ୟାଙ୍କର CBDC ମାଧ୍ୟମରେ ଯେଉଁ ଡାଟା ଖର୍ଚ୍ଚ କଲା, କେଉଁ ହେଡ଼୍ରେ ଖର୍ଚ୍ଚ କଲା। ଧରନ୍ତୁ ଗୋଟେ ୱେଲଫେୟାର ସ୍କିମ୍ରେ ଆମେ ଆମର ଆନିମାଲ୍ ହଜବେଣ୍ଡରୀ ଡିପାର୍ଟମେଣ୍ଟ କିଏ ଗାଈ କେତେଟା କିଣିଛି କି ବ୍ୟାଙ୍କରୁ ଡାଟା ନେଇଛି, ଏଇଟା ଏମିତି କଲେ ବ୍ୟାଙ୍କକୁ ଡାଟା ମାଗ, ଇଏ କର, ସେ ଗୋଟେ ହେବ। ତ ଆପଣ ତା ସହିତ ଆପଣ କ'ଣ କିଏ ଡାଏରୀ ଫାର୍ମ କଲା କି, କିଏ ଟେଲରିଂ କରୁଛି କି।
ନକଲି ଅସଲି ଜଣାପଡ଼ିଯିବ?
ଦେଖନ୍ତୁ, ଏଆଇର ଆଉ ଗୋଟେ ବଡ଼, ସବୁଥିରୁ ବଡ଼ ଷ୍ଟ୍ରଙ୍ଗ ପଏଣ୍ଟ ହେଲା ଯେ ଡାଟାକୁ ସେ ନକଲି ଡାଟା କି ଅସଲି ଡାଟାକୁ ତାକୁ ସ୍କାନ୍, ଏମିତି ବି ନୁହେଁ 100% ତ ମଣିଷ ବ୍ରେନ୍କୁ ରିପ୍ଲେସ୍ କରିବନି, ବଟ୍ ସବଜେକ୍ଟ ଟୁ କରେକ୍ସନ୍, ପୁଣି ତାକୁ ଆମେ ମାନୁଆଲି ଦେଖିବାକୁ ପଡ଼ିବ।
Sir, AI driven people centric କଥା ଆପଣ କହୁଛନ୍ତି ସାର୍, ଓସ୍ୱାସରେ ବି ଏଆଇ ଲାଗିବ, କିନ୍ତୁ ଏମିତି ତ ଚିଠି ପଡ଼ୁନି ୱେବସାଇଟ୍ରେ ଲୋକଙ୍କ ପାଇଁ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଚିଠି, ଏଆଇ ଆସିଲେ କ'ଣ ଚିଠି ଅଧିକା ପଡ଼ିଯିବ ନା ଆପେ ଆପେ ପଡ଼ିଯିବ?
ନାଇଁ, ଦେଖନ୍ତୁ, ଆମେ ତାକୁ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ତ ନିଶ୍ଚିତ ଭାବରେ ରହୁଥିବ, କିଛି କରିବୁ ଚିଠିକୁ ଆମେ ଇ ଡେସ୍ପାଚ୍ ସିଷ୍ଟମ୍ରେ ଚିଠି ତ ପଡ଼ୁଛି ସବୁ ସିଷ୍ଟମ୍।
ଗୁଡ଼ାଏ ପଡ଼ୁନି ସାର୍।
ନାଇଁ, କହୁଛି ଆମର ସିଷ୍ଟମ୍ ଯାହା ଅଛି ଇ ଡେସ୍ପାଚ୍ ସିଷ୍ଟମ୍ରେ ହେଉଛି। ତାକୁ ଆମେ ଏଇ ଯେଉଁ ଫାଇଲ୍ ନେଟୱାର୍କିଂ ସିଷ୍ଟମ୍ରେ ଯେତେବେଳେ ଏଆଇର ବ୍ୟବହାର ହେବ, ଆମେ ଯଦି ଧରନ୍ତୁ କିଛି ହାଇଡ୍ ହେଇଥିବ ମାନେ ଇନଫର୍ମେସନ୍, ତାକୁ AI can manage and we can take a decision.
sir, କାଲି ଗୋଟେ ଭଲ ଷ୍ଟେପ୍ ଆପଣ ନେଲେ କି ବର୍ଦ୍ଧିତ ଦରମା ପୁନର୍ବିଚାର ପାଇଁ ମୁଖ୍ୟ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।